କୋରାପୁଟ ପୂର୍ବତନ ଜିଲ୍ଲାପାଳଙ୍କ ନାଁରେ 10 କୋଟିର ଋଣ ଖିଲାପ ନେଇ ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ବ୍ୟାଙ୍କରୁ 10 କୋଟି ଟଙ୍କା ଋଣ ଖିଲାପ କରିବାରୁ ଆଜି କୋରାପୁଟ ସହରର ଦୁଇଟି ସମ୍ପତ୍ତିକୁ ଜବତ କରିଛି ବ୍ୟାଙ୍କ କର୍ତ୍ତୃପକ୍ଷ। କୋରାପୁଟ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଏବଂ ପୁଅ ଅନନ୍ତ ବାସୁଦେବ ପଞ୍ଜାବ ବ୍ୟାଙ୍କରୁ 10 କୋଟି ଟଙ୍କାର ଋଣ ଖିଲାପ କରିଥିବା ସୂଚନା ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବାରମ୍ବାର ଏନେଇ ନୋଟିସ୍ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିବାରୁ ଜିଲ୍ଲା ପ୍ରଶାସନ ଅନୁମତିରେ ଆଜି କୋରାପୁଟ ତହସିଲଦାରଙ୍କ ଉପସ୍ଥିତିରେ କୋରାପୁଟ ବ୍ଲକ ଡୋଲିଆମ୍ବ ନିକଟରେ ଥିବା ଫାର୍ମ ହାଉସ୍ ଜବତ କରିଛି। ଫାର୍ମ ହାଉସ୍ରେ ଥିବା କୋରାପୁଟ ଡାଏରୀ ନାମକ ଦୁଗ୍ଧ ପ୍ୟାକେଜିଂ ୟୁନିଟ୍ ସିଲ୍ କରିବା ସହ ବାସଭବନକୁ ସିଲ୍ କରିଛି ବ୍ୟାଙ୍କ କର୍ତ୍ତୃପକ୍ଷ। କୋରାପୁଟଠାରୁ ସୁନାବେଡ଼ା ରାସ୍ତାରେ ଥିବା ଏକ ସମ୍ପତ୍ତି ମଧ୍ୟ ଜବତ କରିଛି। ତେବେ ଜବତ ହୋଇଥିବା ସମ୍ପତ୍ତି ଲୋନ୍ ଟଙ୍କା ସହ ସମାନ ହେଉଥିବାରୁ ଆଗାମୀ ଦିନରେ କୋର୍ଟରେ ଏକ କେସ୍ ଦାୟର କରାଯିବା ନେଇ ସୂଚନା ଦେଇଛନ୍ତି bank legal advocate.
Rajkishore Patnaik, Indian Investigation Centre, PNB ତରଫରୁ ମୁଁ ଏନଫୋର୍ସମେଣ୍ଟ ଆଣ୍ଡ ଲିଗାଲଟା ଯାହା ବୁଝୁଛି। ଆଜି ଆମର ଯେଉଁ ଅଛି, ଆମର ଇଏ ନେଇଥିଲେ ଅନନ୍ତ ବାସୁଦେବ, ଆଉ ଗୋଟେ ଦୁଇଟା ଅଛି ତାଙ୍କର। ଅନନ୍ତ ବାସୁଦେବ ହେଉଛନ୍ତି ଗଦାଧର ପରିଡ଼ାଙ୍କର ପୁଅ।
ଗଦାଧର ପରିଡ଼ା।
ସିଏ ଆମଠୁ 10 କ୍ରୋର୍ସ ଆରାଉଣ୍ଡ ଲୋନ୍ ନେଇଥିଲେ ପିଏନ୍ବିରୁ। ଦୁଇଟା ଫାର୍ମ ତାର, ଓଡ଼ିଶା ଗୋଟେ ସିଲେଜ, ଗୋଟେ କୋରାପୁଟ ଡାଇରୀ, ଦୁଇଟା ହିସାବରେ। ତେଣୁ ଆଜି ଆମର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଅନୁସାରେ ଆମେ ଆଜି ଏଇଟାକୁ ପୋଜିସନ୍ ନେଲୁ, ଫିଜିକାଲ ପୋଜିସନ୍ ନେଲୁ, ସିଜ୍ କଲୁ, ତାଙ୍କ ବାଜ୍ୟାପ୍ତି କଲୁ। ଆଉ ତାଙ୍କର ଯେଉଁଟା ବାଜ୍ୟାପ୍ତି ହେଲା, ଏଇଟା ହେଲା, ଆଉ ଦୁଇଟା ପ୍ରପର୍ଟି ଆମେ ବାଜ୍ୟାପ୍ତି କଲୁ। ପ୍ରପର୍ଟି ତ ଆମର ସେତିକି ଆସୁନି, ଆମର 150 lakhs to 70 lakhs ଭିତରେ ପ୍ରପର୍ଟି ଆମେ ସେଲ୍ କଲା ଭିତରେ ଆସିଛି। ତାଙ୍କର ଅଦର ପ୍ରପର୍ଟି ଯାହା ଅଛି, ଆମେ ଡିଆର୍ଟିରେ ଆଟାଚମେଣ୍ଟ କରିବୁ, ଅଦର ଯାହା ପର୍ସନାଲ୍ ପ୍ରପର୍ଟି ଅଛି। କିନ୍ତୁ ଆମର 10 କ୍ରୋର୍ସ ଟୁ 12 କ୍ରୋର୍ସ ଏବେ ଇଣ୍ଟରେଷ୍ଟ ସାଙ୍ଗରେ ହେଇଗଲାଣି। ତେଣୁ ଏଥିରେ ଆମର ଇଏ ଆସିଥିଲେ ଆମର ତହସିଲଦାର, ଲୋକାଲ ତହସିଲଦାର ଯିଏ, ସେ ଆମକୁ ହେଲ୍ପ କଲେ demarcation and taking possession of this property. Property possession କରିକି ଆମକୁ ହ୍ୟାଣ୍ଡ ଓଭର କଲେ। ନାଇଁ, ନିଲାମ ତ ହେଇଛି, ଯାହା ନିଲାମ ହେଇଛି, ନିଲାମ କରିକିରି ଆମେ ସେଥିରୁ 50 ଲକ୍ଷ ଟଙ୍କା ରିକଭରି କରିଛୁ। ସେ ଟର୍ମ ଲୋନ୍ ନେଇଥିଲେ, ସିସି ବି ନେଇଥିଲେ, term loan and cash credit ଦୁଇଟାକ ନେଇଥିଲେ। ତାଙ୍କର ଏନ୍ପିଏ ବି ହେଇଗଲା ପରେ, ଏନ୍ପିଏ ଆକାଉଣ୍ଟ ହେଲା ପରେ ଆମେ 13(2) ଯେଉଁ ଡିମାଣ୍ଡ ନୋଟିସଟା ବି ଆମେ ସର୍ଭ କରିଥିଲୁ। ଡିମାଣ୍ଡ ନୋଟିସ୍ ସର୍ଭ କଲା ପରେ ପୋଜିସନ୍ ସିମ୍ବଲିକ୍ ନେଇଥିଲୁ। ସିମ୍ବଲିକ୍ ନେଲା ପରେ କଲେକ୍ଟରଙ୍କର ପାୱାର ଯେଉଁ ଅଛି ସରଫେସି ଆକ୍ଟରେ, କଲେକ୍ଟର ଆମକୁ ଅର୍ଡ଼ର ଦେଲେ to take possession of this property, possession ନେବା ପାଇଁ କହିଲେ। ତେଣୁ police force, local police force ଆଉ ଏପିଆର୍ ଫୋର୍ସ ନେଇକିରି ଆମେ ଏଇଟାକୁ ପୋଜିସନ୍ ନେଲୁ। ହଁ, ତାଙ୍କୁ ବହୁତ ଗୁଡ଼ିଏ ଲେଟର୍ ଦିଆଯାଇଥିଲା। ସେ କୋର୍ଟକୁ ଯାଇଥିଲେ, କୋର୍ଟରେ ବି ଆଲାଉ କଲାନି। ହାଇକୋର୍ଟ ଯାଇଥିଲେ, ଡିଆର୍ଟି ଯାଇଥିଲେ, ସେଗୁଡ଼ାକ ସବୁ କିଛି ଇଏ ଆଲାଉ କଲେନି। ନାଇଁ, ସେ ତ ଆସିଲେନି। ଆମେ ତାଙ୍କୁ ଇନଫର୍ମେସନ୍ କରିଥିଲୁ, ଆମେ will take, ଆମେ ପୋଜିସନ୍ ନେବୁ ବୋଲି, ଆଜି ପୋଜିସନ୍ ନେବୁ ବୋଲି ଇନଫର୍ମେସନ୍ କରିଥିଲୁ। ପରବର୍ତ୍ତୀ ଷ୍ଟେଜ୍ ତାଙ୍କର ଯେତିକି ପର୍ସନାଲ୍ ପ୍ରପର୍ଟି ଅଛି, ଆମେ ଆଟାଚ୍ କରିକି ଆମର ଯେତିକି 10 କ୍ରୋର୍ସ ଅଛି, ଏବେ ତ ଆସିଲା 50 ଲାକ୍ସ ଅନଲି, ଆଉ ଅଲଗା ଯେଉଁ ପ୍ରପର୍ଟି ଗୁଡ଼ା ଅଛି ସେଗୁଡ଼ାକୁ ବି ଆମେ ସିଜ୍ କରିବୁ, ଯାହା ମର୍ଗେଜ୍ ପ୍ରପର୍ଟି ଅଛି। ତାପରେ ଯେଉଁଗୁଡ଼ାକ ରହିଗଲା ବାକି ତାଙ୍କର ପର୍ସନାଲ୍ ପ୍ରପର୍ଟି, ଆମେ ଡିଆର୍ଟିରେ ଡେପ୍ଟ ରିକଭରି ଟ୍ରିବ୍ୟୁନାଲରେ ଆଟାଚମେଣ୍ଟ କରିକି ଆମେ ତାକୁ ରିକଭରି କରିବୁ। ବ୍ୟାଙ୍କର ଲସ୍ ହେଲେ ଲସ୍ ଅନ୍ ସେଲ୍ ଉପରେ ଆମେ ଗୋଟେ କେସ୍ ଫାଇଲ୍ କରିବୁ, ତାକୁ ଆରେଷ୍ଟ କରେଇବୁ, ଆରେଷ୍ଟ କରିକିରି ପ୍ରଡ୍ୟୁସ୍ କରିବୁ ଇଏରେ କୋର୍ଟ।
ଏହି ବ୍ୟାଙ୍କ ଜବତ ପ୍ରକ୍ରିୟା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ କୋରାପୁଟ ସଦର ପୋଲିସ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।